ଅଥ ୫ମ ସ୍କନ୍ଧ ୧୪ଦଶ ଅଧ୍ୟାୟ। ରୂପକ ଛଳେ ଭବାରଣ୍ୟ ଭରତ ଯା କଲେ ବର୍ଣ୍ଣନ, ତାହାର ବ୍ୟାଖ୍ୟା ଚତୁର୍ଦଶେ ଶୁକ ଯେ କରନ୍ତି ବିଶେଷେ। ଶ୍ରୀ ଶୁକୋବାଚ। ଏ ଯେଉଁ ସଂସାର ଅରଣ୍ୟ ତହିଁରେ ଯେତେ ଜୀବଗଣ, ବେପାରୀ ବଣିଜାର ପ୍ରାୟ ସଂସାର ମାର୍ଗେ ଭ୍ରମୁଥାଏ। ଭଗବାନ ପ୍ରଭୁ ଈଶ୍ୱର ଯେ ବିଷ୍ଣୁ ଅଖିଳ ଠାକୁର, ତାର ମାୟାରେ ମୋହ ହୋଇ ଏ ଜୀବ କିଛି ନ ଜାଣଇ। ଦେହାଭିମାନ ହୋଇ ନର ସତ୍ୱାଦି ଗୁଣେ ତାହାଙ୍କର, କୁଶଳ କୁଶଳ ଦୁଇ ମିଶ୍ରଣେ ନିର୍ମିତ ଯେ ହୋଇ, ବିବିଧ ଦେହମାନ ପାଇ ସଂଯୋଗ ବିଯୋଗ ସେ ହୋଇ, ଏଣେ ନିର୍ମିତ ଯେ ସଂସାର ଇନ୍ଦ୍ରିୟ ଦ୍ୱାରେ ତା ବିହାର। ଦୁର୍ଗମ ମାର୍ଗ ଏ ସଂସାର ଶ୍ମଶାନ ପ୍ରାୟ ଭୟଙ୍କର, ଏହାକୁ ମୂଢ଼ ନ ଜାଣଇ ବିଷ୍ଣୁ ମାୟାରେ ମୋହ ହୋଇ। ଘୋର କଦର୍ଯ୍ୟ ଏ ସଂସାର ଏଥିରେ ରତ ମୂଢ଼ ନର, ବିବିଧ ବିଫଳ ଯେ କରମ ତେଣୁ ହୋଇ ମତେ ଭ୍ରମ। ପ୍ରଭୁଙ୍କ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ, ତାହାକୁ ଆସ୍ୱାଦ ଯେ କରି ଅଛନ୍ତି ସେ ପଦ ଆବୋରି। ତାହାଙ୍କ ଠାରେ ସଂସାର ହୁଅଇ ସୁଖର ଆକାର, ତାପନାଶଇ ସୁଖ ଦେଇ ଏମନ୍ତ ପଦବୀ ସେ ହୋଇ। ସେ ପଥ ଆଶ୍ରୟ ନ କରି ଭ୍ରମନ୍ତେ ମାୟାକୁ ଆବୋରି। ଏ ଦେହେ ଯେତେ ଇନ୍ଦ୍ରିଗଣ ଚୌର ବୋଲି ତାଙ୍କୁ ଜାଣ। ପରମ ଗୁରୁ ଆରାଧନ ଏ ଆଦି ଯେତେ ଶୁଭ କର୍ମ, ବହୁ କୃଚ୍ଛ୍ରାଦି ତପ ଫଳ ବଳେ ହରନ୍ତେ ମହୀପାଳ। ଦୃଷ୍ଟିରେ ବସ୍ତୁ ରୂପ ଦେଖି କରେ ସ୍ପରଶ ଉପଲକ୍ଷି, ଶବଦ ଶୁଣଇ କର୍ଣ୍ଣରେ ଆସ୍ୱାଦ କରଇ ଜିହ୍ୱାରେ। ଏ ଆଦି ଯେତେ ଇନ୍ଦ୍ରିଗଣ ନାନା ଉପଭୋଗ କାରଣ, ଗ୍ରାମ୍ୟ ଭୋଗରେ ଭୋଳ ହୋଇ ଅଜିତେନ୍ଦ୍ରିୟ ଯେତେ ଦେହି। କରନ୍ତି ଆତ୍ମା ପୁଣ୍ୟ ଦୂର ତେଣୁ ସେ ମୂଢ଼ ନୃପବର। ଅଥବା କୁଟୁମ୍ବ ବିଷୟ ଅପତ୍ୟ ସ୍ନେହ ମାୟା ମୋହେ କଦର୍ଯ୍ୟ କୁଟୁମ୍ବ ଭରଣେ ମୋହ ହୁଅନ୍ତି ହତଜ୍ଞାନୀ। ଦାରାତନୟ ନାମ ବହି ବ୍ୟାଘ୍ର ଶୃଗାଳ ପ୍ରାୟ ହୋଇ ନାଶନ୍ତି ତାର ଧର୍ମ ଧନ ମେଷ ଶାବକକୁ ଯେସନ। ଯେସନେ କୃଷିକାରୀ ଜନି ଅନୁବତ୍ସର କରସଣେ ଯେ ତୃଣ ଗୁଳ୍ମଲତା ଆଦି ନିଶେଷେ ନ ପାରନ୍ତି ଛେଦି। ସେ ବୀଜ କେବେ ନଷ୍ଟ ନୋହେ ପୁଣି ସେ କ୍ଷେତ୍ରେ ଉଦୟ ହୋଏ। ସେ ରୂପେ ଯେ ଗୃହାଶ୍ରମ କର୍ମ ନାଶନେ ନୁହେଁ କ୍ଷମ। ଦଂଶ ମଶକ ନୀଚ ଜନ ପୀଡ଼ା କରିଣ ହରେ ଧନ। ଶଲଭ ଶକୁନ୍ତ ତସ୍କର ମୂଷିକ ଆଦି ପୀଡ଼ା ଘୋର।
ଅବିଦ୍ୟା କାମ୍ୟ କର୍ମେ ମନ ଜଡ଼ିଣ ଥାଇ ଅନୁକ୍ଷଣ। ବାସନା କ୍ଷୀଣ ତାର ନୁହେଁ ନର ଲୋକେ ଭ୍ରମୁଥାଇ। ଗନ୍ଧର୍ବ ନଗର ପରାଏ ମିଥ୍ୟାକୁ ସତ୍ୟ ଦେଖେ ରାଏ। ଏ ଯେ ଗନ୍ଧର୍ବ ନଗରରେ ବିଷୟ ମୃଗ ତୃଷ୍ଣା ଦୂରେ। ମଦ୍ୟ ମାଂସ ଯେ ସ୍ତ୍ରୀ ସଙ୍ଗମ ନିରତେ ହୋଇ ଏଣେ ଭ୍ରମ। ଦାରା ତନୟ ଗୃହେ ଥାଇ କେବଳ କ୍ଲେଶକୁ ଲଭଇ। ଅଶେଷ ଦୋଷଙ୍କର ସ୍ଥାନ ଅଗ୍ନି ପୁରୁଷ ଯେ ସୁବର୍ଣ୍ଣ। ତେଣେ ସେ ଦେଇଥାଏ ବୁଦ୍ଧି ସୁବର୍ଣ୍ଣ ଅର୍ଜନେ ବଧି। ଯେ ଶନି ସୀତାତୁର ଜନେ ପିଶାଚ ଅଗ୍ନି ଦେଖିବନେ। ଅଗ୍ନିମଣି ତାକୁ ପ୍ରତ୍ୟକ୍ଷ ଧାଇଁ ଛୁଟଇ ତାର ପଛେ। ସ୍ୱଭାବେ ସେ ଅଗ୍ନି ନୁହଇ ତାକୁ ପାଇବ ବା କାହିଁ। କେବେ ବା ଗୃହାଶ୍ରମ କର୍ମେ ମନ ନିବେଶୀ ସେ ଯେ ଭ୍ରମେ। କେବେ ହିଁ କୁଟୁମ୍ବ ଆବରି ବାତ ଉପମା ସେ ଯେ ନାରୀ। ତାହାଙ୍କ ଅଙ୍ଗ ଆଶ୍ରୟ କରେ ଧୂଳି ଉପମା ତା ସ୍ନେହରେ। ତେଣେ ତା ଦୃଷ୍ଟି ଆବରଣେ ଦିଗ ଦେବତାଙ୍କୁ ନ ଜାଣେ। ପାପ ଆଚରେ ମତି ଭ୍ରମେ ଶାସ୍ତ୍ର ମର୍ଯ୍ୟାଦା ଅତିକ୍ରମେ। କେବେ ହିଁ ଦେହ ମିଥ୍ୟା ମାନେ ନିବୃତ ମନ ହୋଏ ପ୍ରାଣୀ। ନିଦ୍ରାରେ ସ୍ୱପ୍ନ ପ୍ରାୟ କରି କ୍ଷଣକେ ପୁଣି ତା ପାଶରି। କେବେ ଉଲୁକ ବା ଝିଲ୍ଲେ କର୍କଶ ରାବ ଠାରୁ ବଳି। ରିପୁ ବା ରାଜକୁଳ ଜନ କରନ୍ତି ଯେ ବା ଭର୍ଛନ। ତେଣେ ବ୍ୟଥିତ ଚିତ୍ତ ହୋଇ ବଧିର ପ୍ରାୟ ରହିଥାଇ। ଯେତେ ସୁକୃତ କର୍ମ ଫଳ ଭୋଗର ଅନ୍ତେ ମହିପାଳ। ଜୀବନ ମୃତ ଯେତେ ଧନୀ ତାହାଙ୍କୁ ଅନୁସରେ ପ୍ରାଣୀ। ପ୍ରାଣୁ ଅଧିକ ସ୍ନେହ ଭରେ ସେ ଧନ ରଖେ ନିରନ୍ତରେ। ଦେବ ତିଥି ପିତୃଜନ ନଦିଏ ନ କରେ ଭୋଜନ। ଏଣୁ ଅସତ ସଙ୍ଗେ ନର ଲଭଏ ପାଷଣ୍ଡ ଶରୀର। ଉଭୟ ଲୋକେ ଦୁଃଖ ପାଏ ଏମନ୍ତ ଜାଣ ନର ରାଏ। କେବେ ବା କ୍ଷୁଧା ତୃଷା ଭରେ ଅତି ପୀଡ଼ିତ ହୋଇ ନରେ। ପିତା ପୁତ୍ର ଯେ ଅନ୍ୟ ଅନ୍ୟେ ନାସନ୍ତେ ପୁଣି ଅନ୍ନ ବିନେ। ଗୃହ ଦ୍ରବିଣ ଦାରାସୁତ ଏଆଦି ଯେତେ ପ୍ରିୟ ଅର୍ଥ। ତହିଁ କ୍ଲେଶିତ କେହି ହୋଏ ପନ ନଳେ ଯେହ୍ନେ ଦହି। କେବେ ବା ରାଜା ହରେ ଧନ ନାନା କ୍ଲେଶରେ ଦୁଃଖ ମନ। ଜୀବନ ମୃତ ପ୍ରାୟ ହୋଇ କେବେ ବା କ୍ଷଣେ ସେ ରହଇ। କେବେ ବା ପିତୃ ପିତାମହେ ଚିନ୍ତାରେ ଲଭେ ସ୍ୱପ୍ନ ପ୍ରାୟ। କେବେ ବା ଗୃହାଶ୍ରମ କର୍ମେ ମନ ନିବେଶେ ମାୟା ଭ୍ରମେ। ଲୌକିକ କର୍ମେ କ୍ଲେଶ ଜାତ କ୍ଷଣ କ୍ଷଣକେ ଦୁଃଖ ଚିତ୍ତ। କଣ୍ଟକ ଦୁର୍ଗମ ପର୍ବତେ ଆରୋହେ ନାନା କଷ୍ଟମତେ। କେବେ ବା କୁଟୁମ୍ବ ଆବରି ବିଷୟା ବିଷ ପାନ କରି। କ୍ଷୁଧା ଅନଳେ ଦହି ହୁଏ ତେଣୁ କୁଟୁମ୍ବେ କ୍ରୋଧ ବହେ। କେବେ ସେ ନିଦ୍ରା ଅଜଗରେ ଅଜ୍ଞାନ ତମେ ଶୋଇ ମରେ। ଶ୍ମଶାନ ଶବ ପ୍ରାୟ ହୋଇ ସୁଖ ଦୁଃଖ ନ ଜାଣଇ। ଦୁର୍ଜନ ଦ୍ୱନ୍ଦ୍ୱେ ଦୁଃଖ କରେ ଅନିଦ୍ର ଭାବକୁ ଆବରି। ବ୍ୟଥିତ ହୃଦୟକୁ ପାଇ ଅନ୍ଧ ଯେସନେ କଷ୍ଟେ ଥାଇ। ଅଜ୍ଞାନ ଭାବ ଦୁଷ୍ଟ ଚିତେ ପଡ଼ଇ ଅନ୍ଧ ତମେ ଅନ୍ତେ। ସକାମେ ହରି ପର ଧନ କେବେ ତା ନ କରେ ପ୍ରଦାନ। ନିରତେ ପରଦାରା ସେବି ପର କଥାରେ ପରାଭବି। ସ୍ୱାମୀରେ ଦ୍ରୋହ ଚିନ୍ତା କରେ ଦୁର୍ଗମ ନରକ ଆବରି। ଏମନ୍ତେ ଆତ୍ମା କର୍ମ ଫଳେ ପ୍ରାଣୀ ଭ୍ରମନ୍ତି ଏ ଶୟଳେ। ଜନ୍ମ ବାସନା ଫଳେ ତାର ପୁଣି ଜନ୍ମ ଏ ସଂସାର। ଶୁଣ ରାଜନ ଏକ ମନେ ଯେବେ କର୍ମ ପ୍ରାଣୀ ମାନେ ଛେଦନ୍ତେ ହରି ଆଶ୍ରୟ କରେ ତେବେ ସଂସାର ପ୍ରାଣୀ ତରେ। ଶୀତ ବରଷା ଯେ ତପତେ ତ୍ରିତାପ ତାପେ ଦୁଃଖ ମତି। ଏ ଆଦି ନିବାରଣ ସେହି କେବେ ହିଁ କରି ନ ପାରଇ। ଦୁରନ୍ତ ଚିନ୍ତାମଗ୍ନ ହୋଇ ବିଷଣ୍ଣ ଭାବରେ ରହଇ। ଅନ୍ୟର ଧନ ଅନ୍ୟ ଦେଇ ସ୍ୱଭାବେ ଦ୍ୱନ୍ଦ୍ୱ ଉପୁଜାଇ। ଏ ଯେ ସଂସାର ଘୋର ପଥ ନାନା ଉପସର୍ଗ ସହିତ। ଏଭାବେ ଆଶ୍ରୟ କରି ପ୍ରାଣୀ ଏ ସର୍ବ ଅନୁଭବେ ଜାଣି। ଶୋକ ଲୋଭାଦି ମୋହମାନ ମାତ୍ସର୍ଯ୍ୟ ଈର୍ଷା ଅଭିମାନ। ସୁଖ ଦୁଃଖ ବା ଅପମାନ ରାଗ ଦ୍ୱେଷ ଯେ କ୍ଷୁଧା ଜନ୍ମ। ପିପାସା ଆଦି ବ୍ୟାଧି ଯେତେ ଜରା ମରଣାଦି ସହିତେ। ଦେବ ମାୟାରେ ମୋହ ହୋଇ ନାରୀର ବଶ ଭାବ ବହି। ତା ଭୁଜଲତାରେ ବନ୍ଧନ ତା ସ୍ନେହେ ମନ କରି ଛନ୍ନ। ତା ଅବଲୋକନ ବିହାରେ ତେଣେ ଆସକ୍ତ ମୂଢ଼ ନରେ। ସୁତ ଦୁହିତାଙ୍କ ବଚନେ ଚିତ୍ତ ନିବେଶୀ ଅନୁକ୍ଷଣେ। ତାହାଙ୍କ କୋମଳ ବଚନ ଶ୍ରବଣେ ପୀୟୂଷ ଯେସନ। ହୃଦୟ ହରଷିତ ହୋଇ ଆଶାକୁ ତହିଁରେ ବଳାଇ। ଆତ୍ମା ଅହିତ ସେ ଅଟନ୍ତି ଜୀବକୁ ନରକେ କ୍ଷେପନ୍ତି। କେବେ ବା ଅଖିଳ ଈଶ୍ୱର ବିଷ୍ଣୁ ଭଗବାନ ଠାକୁର। ଯାହାର କାଳ ଚକ୍ରେ କରି ସଂସାର ସମୂହ ସଂହରି। ସକଳ ବସଟେ ତାହାର ଏମନ୍ତ ପ୍ରଭୁ ଯେ ଈଶ୍ୱର। ତାହାର କାଳ ଚକ୍ର କରେ ଭ୍ରମଇ ଅଖିଳ ସଂସାରେ। ଯେ ଯଜ୍ଞ ପୁରୁଷ ଠାକୁର ତାହାଙ୍କୁ କରେ ଅନାଦର। ପାଷଣ୍ଡ ଭାବକୁ ଆଚରେ ନାନା ଦେବତା ସେବା କରି। ସୁଗମ ପଥ ନ ଆଚରେ ବିବିଧ କୁପଥ ଆବୋରେ। ନିଗମ କାରଣ କର୍ମ କରଇ ହୋଇ ମତେ ଭ୍ରମ। ପାଷଣ୍ଡ ଭାବରେ ବେଦିତ ଆତ୍ମାକୁ କର ଏବଂ ଚେତ। ଅଗ୍ନିହୋତ୍ରାଦି ରହିତରେ ବଞ୍ଚଏ ଶୂଦ୍ର ପରକାରେ।
ନ ଭାବେ ଅନୁକ୍ଷଣେ ଆକୁଳ କୁଟୁମ୍ବ ପୋଷଣେ, ଅଜ୍ଞାନ ପାଷଣ୍ଡ ବେଭାରେ ନିରତେ ଶ୍ରୀ ବସେ ହରେ। ଅତି କୃପଣ ବୁଦ୍ଧି ହୋଇ ଅନ୍ୟୋନ୍ୟେ ସ୍ନେହ ଭାବ ବହି, ତା ମୁଖ ଚାହେଁ ଅନୁକ୍ଷଣ ପ୍ରତେଜି ପିତୃ ମାତୃଗଣ। ବିସ୍ମରି ମୃତ୍ୟୁ କାଳ ତହିଁ ଅଜ୍ଞାନୀ ସ୍ୱଚ୍ଛନ୍ଦେ ଭ୍ରମଇ, ବାନର ପଶୁର ସମାନ ମୈଥୁନେ ହରୁ ଥାଇ ଦିନ। ପରମ ଉତ୍ସବ ମଣଇ ଦାରାତନୟ ମଧ୍ୟେ ରହି, ମୃତ୍ୟୁ ମତ ଗଜ ଭୟରେ ପଶଇ ଗିରି କନ୍ଦରରେ। ଶୀତ ତପତେ ଦୁଃଖ ମାନ ଦୈବର ବିଭୂତି ବ୍ୟସନ, ଦୁସ୍ତର ଚିନ୍ତା ମଗ୍ନ ହୋଇ ବିପଦ ବିକଳ ଭାବରେ ରହଇ। କେବେ ହେ କାନ୍ଦେ ରମଇ, କେବେ ହେ କ୍ଷୀଣ ଧନ ହୋଇ, ଦ୍ରବ୍ୟ ସଂଗ୍ରହେ ଯେ ସ୍ୱଭାବ ଶଯ୍ୟାସନ ଆଦି ଭୋଗ, ସକଳ ଉପଭୋଗ ତାର ଦ୍ରବ୍ୟ ବିହୀନେ ହୋଏ ଦୂର। ପୁଣି ହିଁ କେବେ ମନୋରଥ ଦ୍ରବ୍ୟ ଲାଳସେ ଭ୍ରମେ ଚିତ୍ତ, ପୁଣି କେବେ ହେ ଦ୍ରବ୍ୟ ପାଇଁ ମତେ ତାହାର ଦୁଷ୍ଟ ହୋଇ। ତେଣୁ ବିହାର ଆଦି ଯେତେ ଇଚ୍ଛଇ ସକଳ ସହିତେ, ଏମନ୍ତ ଚିତ୍ତବୃତ୍ତି ସଙ୍ଗେ ବୁଡ଼ଇ ସ୍ନେହ ଅନୁରାଗେ। ତେଣୁ ସେ ପୂର୍ବ ବାସନାରେ ବିବିଧ ଶରୀରେ ପ୍ରଚରେ। ତେଣୁ ସଂସାର ପଥେ ନର ନାନା କ୍ଲେଶ ବ୍ୟାଧି ଶରୀର, ପୁଣି ଜନ୍ମିଣ ନାଶ ଯାଇ ନାନା ଆପଦକୁ ଭୁଞ୍ଜଇ, ନାନା ଶୋକ ମୋହ ତାପରେ ପୀଡ଼ିତ ହୋଏ ତା ଶରୀରେ। ଅସାଧୁ ବନ୍ଧନେ ବଞ୍ଚଇ ସେ ପଥ ପାର ନ ଦେଖଇ, ଯେ ପଥ ଉପଶମଶୀଳ ସୁସାଧୁ ପାଳନ୍ତି ନିଶ୍ଚଳ। ଅଗମ୍ୟ ରାଜ ଋଷିଙ୍କର ଯେ ପଥ ଅତେ ଅଗୋଚର, ମାୟାକୁ ପରିହାର କରି ଯେ କର୍ମେ ଆୟୁର୍ବଳ ସାରି, ସେ ପଥ ପାର ନ ଦେଖନ୍ତି ଲେଉଟି ସଂସାରେ ଭ୍ରମନ୍ତି। ଏଣୁ ଋଷିଏ ଶ୍ରଦ୍ଧା ଚିତ୍ତେ ଗାବନ୍ତି ଭରତ ଚରିତେ। ଭରତ ରାଜ ଋଷିବର ତା ପଥ ଅତି ଅଗୋଚର, ଏମନ୍ତେ କେବା ନର ଦେବ ତା ପଥେ ପଥିକ ହୋଇବ। ଗରୁଡ଼ ପକ୍ଷୀ ଗତେ କାହିଁ, ଗରୁଡ଼ ପକ୍ଷୀ ଗତେ ଯହିଁ, ମକ୍ଷିକା ଗତି ତହିଁ କାହିଁ। ଦୁସ୍ତ୍ୟଜ ସୁତ ଦାରାଧନ ସୁହୃଦ ରାଜ୍ୟ ଗୃହମାନ, ଯେ ଏହା ତୁଚ୍ଛ କରି ତେଜେ ଉତ୍ତମ ଶ୍ଲୋକ ପାଦେ ଭଜେ। ଯାହାର ସାମ୍ରାଜ୍ୟ ବିଭବ ତ୍ରିଦଶ ମାନଙ୍କୁ ଦୁର୍ଲଭ, ଏହା ନ ଦେଖି ସାଧୁ ଚିତ୍ତେ ମହତ ଗୁରୁ ପାଦଗତେ। ସେବିଣ ମନ ବୁଦ୍ଧି ଦେଇ ଥିଲେ ଯେ ମନକୁ ବୁଡ଼ାଇ, ହେ ଯଜ୍ଞ ଧର୍ମ ତପମୟ ବିଧି ନିପୁଣ ଯୋଗ ଦେହ। ସାଂଖ୍ୟ ଯୋଗରେ ଯେହୁ ସାର
ଗୋବିନ୍ଦ,
ହେ ପ୍ରଭୁ ପ୍ରକୃତିଶ୍ୱର
ଗୋବିନ୍ଦ,
ହେ ନାରାୟଣ କୃଷ୍ଣ ହରେ
ଗୋବିନ୍ଦ,
ହେମନ୍ତ ନାମ ମୁଖେ ଧରେ
ଗୋବିନ୍ଦ,
ଛାଡ଼ିଲେ ମୃଗ କଳେବର ଗୋବିନ୍ଦ, କିଅବା ଦେବା ପଟାନ୍ତର ଗୋବିନ୍ଦ। ହେ ଭାଗବତ ପରୀକ୍ଷିତ ଗୋବିନ୍ଦ, ବିଶୁଦ୍ଧ କର୍ମା ଯେ ଭରତ
ଗୋବିନ୍ଦ।
ଏହା ଗୁଣ ଚରିତ ମାନ
ଗୋବିନ୍ଦ,
ପଢ଼ନ୍ତି ଶୁଣନ୍ତି ଯେ ଜନ
ଗୋବିନ୍ଦ,
ଆୟୁଷ ଯଶ ଧର୍ମ ତାର
ଗୋବିନ୍ଦ,
ଲଭଇ ମଙ୍ଗଳ ପାର
ଗୋବିନ୍ଦ।
ଏହା ଯେ ଶୁଣେ ଶୁଦ୍ଧ ଚିତ୍ତେ ଗୋବିନ୍ଦ, ଭରତ ଉପାଖ୍ୟାନ ଗତେ ଗୋବିନ୍ଦ, ପ୍ରଭୁ ଚରଣେ ଭକ୍ତି ତାର ଗୋବିନ୍ଦ, ଅଶେଷ ପାପ ହୋଏ ପାର
ଗୋବିନ୍ଦ।
ଭାଗବତ।
ଗୋବିନ୍ଦ।
ସୁଜନେ ଶୁଣ ଦେଇ ଚିତ୍ତ।
ଗୋବିନ୍ଦ।
ଅମୃତ ରସମୟ ବାଣୀ ଗୋବିନ୍ଦ, ଶୁଣି ସଂସାର ତାର ପ୍ରାଣୀ ଗୋବିନ୍ଦ। ବୋଲଇ ଜଗନ୍ନାଥ ଦାସ ଗୋବିନ୍ଦ, ଭରତ ଗୀତ କଥା ରସ
ଗୋବିନ୍ଦ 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 ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି
ଗୋବିନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ପଞ୍ଚମସ୍କନ୍ଧେ ଭରତୋପାଖ୍ୟାନେ ପରୋକ୍ଷ ବିବରଣं ନାମ ଚତୁର୍ଦଶୋऽଧ୍ୟାୟः।